ବିଧାୟକମାନେ ଯେଉଁ କହିଲେ ଯେ ମୁଖ୍ୟମନ୍ତ୍ରୀ କହିଲେ ମୋତେ ଜଣାଇବ ଯଦି ଯାହାର କେଉଁଠି ଅସୁବିଧା ହେଉଛି, ମନ୍ତ୍ରୀଙ୍କୁ ନ ଜଣେଇକିରି। ମନ୍ତ୍ରୀ ଯଦି ଶୁଣୁନାହାନ୍ତି ବୋଲି ଅଭିଯୋଗ, ଯାହା ରିପୋର୍ଟ ପ୍ରକାଶ ପାଇଛି, ଆମେ ତ ଜାଣିନେ, ଯାହା ଖବରକାଗଜ ରିପୋର୍ଟ ପ୍ରକାଶ, ଯଦି ମନ୍ତ୍ରୀ ଶୁଣୁନାହାନ୍ତି ତେବେ ମୋତେ ବ୍ୟକ୍ତିଗତ ଭାବେ ଆପଣ ଜଣେଇବେ ଯେ ଯଦି ଆପଣମାନେ କର୍ମୀ ହେଇକି ରହିବାକୁ ଚାହୁଁଛନ୍ତି ତେବେ ଇସ୍ତଫା ଦେଇଦିଅନ୍ତୁ, ଆମେ ସେଇଠି ନୂଆ ଲୋକ ଜିତେଇକି ଆଣିବୁ। ଦେଖନ୍ତୁ, ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ସେ ଭିତରେ କ'ଣ ଆଲୋଚନା ହେଇଥିଲା ଆମେ ତ ଜାଣିନେ। ଗଣମାଧ୍ୟମରେ ଯେଉଁ ପ୍ରକାଶିତ ରିପୋର୍ଟ ଯଦି ସତ୍ୟ, ତେବେ ଏଥିରୁ ସ୍ପଷ୍ଟ ହେଉଛି ବିଧାୟକମାନଙ୍କର କଥାକୁ କେଉଁଠି ନା କେଉଁଠି ମନ୍ତ୍ରୀମାନେ ଗ୍ରହଣ କରୁନାହାନ୍ତି। ତାଙ୍କ କାମ, ସେ ଯେଉଁ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କାମ ଗୁଡ଼ିକୁ କେଉଁଠି ନା କେଉଁଠି ସରକାରରେ ମନ୍ତ୍ରୀମାନେ ତ ଶୁଣୁନାହାନ୍ତି, ଅଫିସରମାନେ ମଧ୍ୟ ଶୁଣୁନଥିବେ, ବୁଝିପାରୁଛନ୍ତି ତ? ତେଣୁ ସେଇଟା ଯାହା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି, ଆମେ ତ ଜାଣିନେ କ'ଣ ଆଲୋଚନା ହେଇଛି। ଯଦି ଏହା ସତ୍ୟ ତେବେ ଏଇ ସମସ୍ୟାର ସମାଧାନ କରାଯିବା ଉଚିତ। ଏବେ ମୁଁ ପଢ଼ିଲି, ସେଥିରେ ବି କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି କହିଲେ ନୂଆ ନୂଆ ସରକାର ଆମର ଚାଲିଛି, ନୂଆ ଆସିছে, ପ୍ରଥମ ଥର ଆସିଛେ, ଏବେ ଟିକେ ସମୟ ଲାଗିବ, ଯାହାର ଯାହା ବ୍ୟକ୍ତିଗତ ସମସ୍ୟା ଅଛି ମୋତେ ବ୍ୟକ୍ତିଗତ ଭାବରେ ଜଣେଇବେ। ସେ କଥାଟାକୁ କହିକିରି ତାକୁ ମାନେ ପ୍ରଶମିତ କରିଦେଲେ, ବିଧାୟକମାନେ ଶାନ୍ତ ହେଇଗଲେ। ବିଧାୟକମାନେ ଯେଉଁ କହିଲେ ଯେ ମୁଖ୍ୟମନ୍ତ୍ରୀ କହିଲେ ମୋତେ ଜଣେଇବ ଯଦି ଯାହାର କେଉଁଠି ଅସୁବିଧା ହେଉଛି, ମନ୍ତ୍ରୀଙ୍କୁ ନ ଜଣେଇକିରି। ମନ୍ତ୍ରୀ ଯଦି ଶୁଣୁନାହାନ୍ତି ବୋଲି ଅଭିଯୋଗ, ଯାହା ରିପୋର୍ଟ ପ୍ରକାଶ ପାଇଛି, ଆମେ ତ ଜାଣିନେ, ଯାହା ଖବରକାଗଜ ରିପୋର୍ଟ ପ୍ରକାଶ, ଯଦି ମନ୍ତ୍ରୀ ଶୁଣୁନାହାନ୍ତି ତେବେ ମୋତେ ବ୍ୟକ୍ତିଗତ ଭାବେ ଆପଣ ଜଣେଇବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆପଣ ଦେଖିବେ, ଯେଉଁ ସଭାପତି କହିଛନ୍ତି ବୋଲି କଥାଟା ଆସୁଛି, ଯେ ଆପଣମାନେ ଯଦି ସେ କହିଥିଲେ କର୍ମୀ ହେଇକିରି ଅବସ୍ଥାରେ ଆମେ ଯାହା ଥିଲୁ ଏବେ ବି ସେଇଆ, ଆମେ କର୍ମୀ ଥିଲୁ, ଭଲ ଥିଲୁ, ଏବେ ଯେତେବେଳେ ନେତା ହେଇଛୁ, ବିଧାୟକ ହେଇଛୁ, ଲୋକ ଆମ ବେକରେ ଗାମୁଛା ପକାଉଛନ୍ତି, ଲୋକ ଆମକୁ ହଇରାଣ କରୁଛନ୍ତି, ଲୋକ ଆମକୁ କାମ ଆଦାୟ ମାଗୁଛନ୍ତି, ଆମେ ଦେଇପାରୁନୁ, କରିପାରୁନୁ ସେମାନଙ୍କର କାମ। ତେଣୁ ସେଇଠୁ କୁଆଡ଼େ ଯେଉଁ ସଭାପତି କହିଛନ୍ତି, ଯଦି ଏହା ସତ୍ୟ, ସେ କହିଛନ୍ତି ଯେ ଯଦି ଆପଣମାନେ କର୍ମୀ ହେଇକି ରହିବାକୁ ଚାହୁଁଛନ୍ତି ତେବେ ଇସ୍ତଫା ଦେଇଦିଅନ୍ତୁ, ଆମେ ସେଇଠି ନୂଆ ଲୋକ ଜିତେଇକି ଆଣିବୁ। ଏଇ ଯେଉଁ କଥାଟି ନିହାତି ଭାବରେ ଗୋଟେ, ମୁଁ ଭାବୁଛି ସଭାପତି ଏମିତି ନ କହିଥିଲେ ଭଲ ହେଇଥାନ୍ତା, ଅନ୍ୟ ବାଟରେ ବୁଝେଇ ଦେଇଥିଲେ ଭଲ ହେଇଥାନ୍ତା। କର୍ମୀଙ୍କର ଅଭିମାନ ରହିବ, ପରିବାରର ମୁଖ୍ୟ ହିସାବରେ ଆମେ କଠୋର ଶବ୍ଦ ନ କହିକିରି ଯଦି ସଭାପତି ମହୋଦୟ ତାଙ୍କୁ ବୁଝେଇକିରି କହିଥାନ୍ତେ, ଏମିତି କ'ଣ ହେଉଛ, ସିଏ ହେଉଛ, ସିଏ ହେଉଛ, ନୂଆକିରି ବିଧାୟକ ହେଇଛ, କହିକିରି ବୁଝେଇଥାନ୍ତେ, ବୁଝିବା ପିଠି ଥାପୁଡ଼େଇ ପାଟି ଥାପୁଡ଼େଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏଭଳି ଯଦି କହିଥିବେ ତାହା ନିହାତି ଭାବରେ ବିଧାୟକଙ୍କୁ ଖରାପ ଲାଗିଥିବ।